କେତେ ଟଙ୍କା ଟିକେଟ୍ ପ୍ଲିଜ୍? ଆଉ ବାହା ହେଇସାରିଲା ପରେ ଆସିକି କରିବେ ଭୋଗ। ରିଙ୍କୁ ଭାଇନା ବାହାଘର ଚାଲିଛି।
ହ୍ୟାଲୋ, ହଁ, ବାହାରି।
ହଁ।
ଦିଟା କ୍ୟାମେରାରେ ଉଠେଇଲା ବେଳକୁ।
ନା, ଏଇଟା ଭିଡ଼ିଓ ଖାଲି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁରର ତାରାତାରିଣୀ ପୀଠ। ଏଇଟା ମୋ ପଛପଟେ ଦେଖିପାରୁ। ମୁଁ ତ ଭଦ୍ରକରୁ, ମୋ ସାଙ୍ଗ ହେଲା ବ୍ରହ୍ମପୁର ତଣ୍ଡିପୁର ତା ଘର। ଆମେ ବହୁତ ଦିନ ପରେ ମାନେ ଏକାଠି ହେଇଛୁ, ପ୍ରାୟତଃ 2ରୁ 3 ବର୍ଷ ହେଇଗଲାଣି ଆମେ ଦେଖା ସାକ୍ଷାତ ହେଇନଥିଲା। ତାର ବାହାଘର ପ୍ଲାନିଂରେ ଆମେ ଆସିଛୁ ସୁଟିଂ କରିବା ପାଇଁ, ଫଟୋ ସୁଟ୍ରେ। ମୁଁ ବି ତାରାତାରିଣୀ ଦେଖିନଥିଲି, ଏଇଟା ବହୁତ ଦିନ ପରେ ଆସିଛି। ଏଇଟା ଗୋଟେ ବଢ଼ିଆ ୟୁନିକ୍ ପ୍ଲେସ୍। ଅପକମିଂ ମିସେସ୍ ବି ଆସିଛନ୍ତି, ତା ସାଙ୍ଗରେ ତାଙ୍କ ମାଇଁ, ଆମ ସାଙ୍ଗରେ ଦୁଇଟା ଯେଉଁ ଆମର କ୍ୟାମେରାମ୍ୟାନ୍ ଭାଇ ଆସିଛନ୍ତି 2 ଜଣ, ଆଉ ତାଙ୍କ ଗାଁର ଗୋଟେ ଆସିଛି। ଏମିତି ଆସିଛୁ। ଆଉ ଏଇଟା ବ୍ରହ୍ମପୁରରୁ ପ୍ରାୟତଃ ପାଖାପାଖି 30 କିଲୋମିଟର ରାସ୍ତା, ଆଉ ରିଙ୍କୁ ଘର ପାଖରୁ ପ୍ରାୟତଃ ଘଣ୍ଟାର ରାସ୍ତା। ସକାଳୁ ଆକ୍ଚୁଆଲି ଆସିଥିଲୁ, ତାର ଟିକେ ମାନେ ତାର ଯେଉଁ ଖାଇବା ପିଇବା ମାନେ ସାରି ପହଞ୍ଚିଲା ବେଳକୁ ହେଇଗଲା ଠିକ୍ 9:30। ଆପଣମାନେ ଦେଖିପାରୁଥିବେ 9:30ରେ ମୋ ମୁଣ୍ଡ ଉପରେ କେତେ ଖରା, ପ୍ରବଳ ଖରା। ଏ ଜାଗାଟା ପୁରା ମାନେ ଉପରେ ଅଛି ପାହାଡ଼, ମାନେ ବହୁତ ଗଭୀର ଜାଗାଟା। ମାଆଙ୍କ ବିଷୟରେ ବହୁତ ମାନେ ଛୋଟବେଳୁ ଜାଣିଛି, କିନ୍ତୁ କେବେ ସୁଯୋଗ ପାଇନଥିଲି ଜାଗା ଆସିକି ବୁଲିକି ଯିବାର। ଆଜି ପ୍ରଥମ ଥର ଆସିଛି, ଆଉ ଭାବୁଛି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଆଉ ସମସ୍ତେ ଭଲରେ ରୁହନ୍ତୁ। ତାପରେ ଏଠିକାର ରିଚୁଆଲ୍ ଗୋଟେ ପରେ ଗୋଟେ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ରିଙ୍କୁ ଘର ସାଇଡ଼୍ ମାନେ କ୍ଲୋଜ୍ ଟୁ ଆନ୍ଧ୍ରା। ତାଙ୍କର ଆନ୍ଧ୍ରା ଆଉ ବ୍ରହ୍ମପୁରିଆ ଷ୍ଟାଇଲ୍ ଯେମିତି ଆମର ଓଡ଼ିଆ ରିଚୁଆଲ୍ ରହୁଛି, କିନ୍ତୁ ତାଙ୍କ ବାହାଘର ପୁରା ଅଲଗା ଟାଇପ୍ର। କାହିଁକିନା ତାଙ୍କର ବାହାଘର କ'ଣ, ପୁଅ ଘରକୁ ଝିଅ ଆସିବ, ଝିଅ ଆମର ପୁଅ ତା ନିଜ ଗାଁରେ ରୋଷଣୀ କରିକି ମାନେ ନିଜେ ବରଯାତ୍ରୀ ନେଇକି ବୁଲାବୁଲି କରିକି ଆସିକି ନିଜ ଦାଣ୍ଡରେ ହିଁ ବାହାଘର ହେବ। ଆଉ ଝିଅ ତା ଘରକୁ ଆସିବେ, ତାଙ୍କ ଘରେ ହିଁ ତାଙ୍କ ଦାଣ୍ଡ ପିଣ୍ଡାରେ ହିଁ ତାଙ୍କର ବାହାଘର ହୁଏ। ଏଇଟା ଗୋଟେ ନୂଆ ପରମ୍ପରା। ଆଉ ତାଙ୍କର ଯାହା ରିଚୁଆଲ୍ ଅଛି ମୁଁ ଦେଖିବି ପ୍ରଥମ ଥର ପାଇଁ ବ୍ରହ୍ମପୁର ବାହାଘର। ମୋ ସାଙ୍ଗ ବାହାଘରଟା ବହୁତ ଦିନ ପରେ ଗୋଟେ ଆଟେଣ୍ଡ କରା, ତାର ଗୋଟେ ବହୁତ ମାନେ ମନର ଖୁସି ଥିଲା କି ମୁଁ ଆସିବି ବୋଲି। ଫାଇନାଲି ଆସିକି ପହଞ୍ଚାଇଛି। ଚାଲନ୍ତୁ, ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି।
ତମେ ତମ ବେଗରେ ପୁରେଇକି ଆଣିଲନି ଜାଣିନ।
ତମେ ଯେତିକି ଜଳେଇବା କଥା ଜଳେଇବ ନା। ଭାଉଜ ପୁରା ଭାଉଜ ତ କ୍ୟାମେରାମ୍ୟାନ୍ ଘଣ୍ଟେ ହେଲାଣି ରେଡ଼ି ହେଇକି ଅଛନ୍ତି। ଆମ ଭାଉଜର ଏପର୍ଯ୍ୟନ୍ତ ସରିନି। ରିଙ୍କୁ ଭାଇନା ଦେଖନ୍ତୁ ରେଡ଼ି ହେଇକି କେତେବେଳୁ ଠିଆ ହେଇଛନ୍ତି। ମୋତେ ଏଠି ବ୍ୟାଗ ଜଗେଇ ଦେଇ, ମୋତେ ଏଠି ସବୁ ବ୍ୟାଗ ଜଗେଇ ଦେଲେ, ବ୍ୟାଗ ଜଗେଇ ଦେଇକି ଚାଲିଲେ। ଏଇ ବ୍ୟାଗ ସବୁ ଏଇଠି ରହିଛି ଦେଖନ୍ତୁ, ସବୁ ମେକଅପ୍ ବ୍ୟାଗ୍, ଏସବୁ ଡ୍ରେସ୍ ଶାଢ଼ୀ ଫାଢ଼ୀ ସବୁ ତା ଭିତରେ ଅଛି। ହଁ।
ଖାଉନି କାକୁଟି କଣ କାକୁଟି ନ ଖାଇ ଖାଲି ସିଞ୍ଜା।
ଖାଇ କେତେ ଟଙ୍କା ଏଟା
20 ଟଙ୍କା ପ୍ଲେଟ୍।
ଦେଇଦିଅ। କାକୁଡ଼ି ତାଙ୍କ ପାଖରୁ ନେମି, ତମ ପାଖରୁ ତରଭୁଜ ନେମି। ନିଅ, ରଖିକି ଆସେ ରୁହ।
ଯା ରଖିକିରି ଆସ।
ଆଉ ସେ କେତେ କାକୁଡ଼ି ଦଉ ନିଅ, 20 ଟଙ୍କା।
10ଟା।
ସୁଟ୍ ପାଇଁ ରେଡ଼ି ହେଇଗଲାଣି, ରାଗିକି ତା ସ୍ତ୍ରୀକି ଅନଉଛି। ସାଙ୍ଗ ଏଠି ଫଟୋ ସୁଟ୍ରେ ବ୍ୟସ୍ତ ଅଛି।
ଦେଖନ୍ତୁ,
ଅନ୍ କରିଦିଅନ୍ତୁ। ହଁ, ready, 3, 2, 1, start.
ଚାଲିଛି।
ବୁଲ, ରେଡି।
କୁ ଟିକେ ରୋମାଣ୍ଟିକ ମାନେ ନୁହେଁ, ପ୍ରଥମ ଥର ତା ସ୍ତ୍ରୀ ସହିତ ମାନେ ଅପକମିଂ ୱାଇଫ୍ ସହିତ ଫଟୋ ଉଠାଉଛି। ତାକୁ ଆମେ ଶିଖିବାକୁ ପଡ଼ୁଛୁ କେମିତି ପୋଜ୍ ଦେବ, ସେଥିପାଇଁ ଦେଖନ୍ତୁ ତାର ପୋଜ୍ ଦିଆ ଚାଲିଛି।
ଯୋଉ ଯେତେ ସବୁ ଫଟୋ ଉଠେଇବି ନା।
ରିଙ୍କୁର ପ୍ରଥମ ଏକ୍ସପିରିଏନ୍ସ ରୋମାଣ୍ଟିକ ଫଟୋ ଉଠାଉଛି। ରାଗିକି ନିଆଁ ହେଇଗଲାଣି ଖରା ହେଉଛି ବୋଲି। ଆମର ଏଠି ଦେଖନ୍ତୁ ମାଙ୍କଡ଼ ତା ସ୍ତ୍ରୀର ଲାଙ୍ଗୁଡ଼ ଟେକୁଛି। କ୍ୟାମେରା ଭାଇମାନେ ଆମର ବି ରାଗିକି ନିଆଁ ହେଇଗଲାଣି, କାହିଁକିନା ଏତେ ଜୋରେ ଖରା ହେଉଛି ଏଠି, ଖାଇବାକୁ ନାହିଁ କି ପିଇବାକୁ ନାହିଁ, ଖାଲି କାକୁଡ଼ି ଖାଇ ରହିଛୁ। ତାଙ୍କର ଗାଉନ୍ ଅଲଗା ଅଲଗା ପୋଜିସନ୍ ଦେଇକି ପାଗଳା ହେଇଗଲେଣି। ଆମେ ଅପଡେଟ୍ ଦେବୁ ଆଉ ଗୋଟେ ପରେ ଗୋଟେ ଭିଡ଼ିଓ ଚାଲିଛି। ନୂଆ ଷ୍ଟାଇଲରେ ବାହାଘର ଆପଣଙ୍କୁ ଦେଖିବୁ। ସେଠି ରିଙ୍କୁର ସୁଟିଂ ଚାଲିଛି, ଆମେ ଟିକେ ଠାକୁର ଦର୍ଶନ କରିକି ପଳେଇ ଆସିବା। ମୋ ଭିତର ପଟଟା ଦେଖେଇ ଦେଉଛି ଆପଣଙ୍କୁ। ବହୁତ ସୁନ୍ଦର ପରିବେଶ ଦେଖ, ପୁରା ପାହାଡ଼ ଉପରେ ମନ୍ଦିର। ଓହୋ ହୋ, ଗୋଡ଼ ପୁରା ପହଡ଼ ପଡ଼ିଛି। କ'ଣ କରିବା, ସାଙ୍ଗମାନେ ବାହାର କରିବାକୁ ପଡ଼ିଲା, ଠାକୁରଙ୍କୁ ଦର୍ଶନ କରିହେବନି। ଏବେ ଭିତରେ ଆଳତି ଚାଲିଛି ବୋଲି କହୁଛନ୍ତି ସମସ୍ତେ। ମୁଁ ମନ୍ଦିର ବେଢ଼ାରେ ରହିଛି, ଭିତରେ ପହଡ଼ ପଡ଼ିଛି, ଭୋଗ କ'ଣ ଚାଲିଛି ବୋଲି କହୁଛନ୍ତି, ସେଥିପାଇଁ ଭିତରକୁ ଛାଡ଼ି ଆଶୀର୍ବାଦ ନେଇକି ଚାଲିଲୁ। ମୁଁ ତ ପୁଣି ଆସିବି। ଦେଖନ୍ତୁ ଜାଗାଟା, ଆଟମୋସ୍ଫିୟର ବହୁତ ବଢ଼ିଆ।